ସିରିଜ ଲୁଟ୍, ଲକ୍ଷାଧିକ ଟଙ୍କା, ସୁନା ଗହଣା,ନଗଦ ଟଙ୍କା ଲୁଟି ନେଲେ। ବିଳମ୍ବିତ ରାତିରେ ଗୋଟିଏ ଗାଁର ପାଞ୍ଚଟି ଘରୁ ସିରିଜ ଲୁଟ୍ କଲେ ଦୁର୍ବୃତ୍ତ। ସୁନା ଗହଣା ସମେତ 5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିଶ୍ଚିନ୍ତପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଶି ମନ୍ମଥ ସାମଲ, ଚନ୍ଦନ ଦାସ, ଆଲୋକ ପରିଡ଼ା, ସୁଜିତ ବେହେରା ଏବଂ ଅରବିନ୍ଦ ଦାସଙ୍କ ଘରେ ପଶି ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଆଲୋକ ପରିଡ଼ାଙ୍କ ଘରେ ପଶି ଗଡରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା,ନଗଦ ଟଙ୍କା ଲୁଟି ନେଇଥିବା ବେଳେ ଅନ୍ୟମାନଙ୍କ ଘରୁ ସାଇକେଲ, ମୋବାଇଲ ଏବଂ ଅନ୍ୟାନ୍ୟ ଆସବାବପତ୍ର ଲୁଟ୍ ହୋଇଛି। ଗତ କିଛି ଦିନ ଧରି ଏ ଅଞ୍ଚଳରେ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ଗତକାଲି ଜୁଣବଳଦା କିଓସ୍କ ବ୍ୟାଙ୍କ ସମେତ ଚାରୋଟି ସ୍ଥାନରୁ ସିରିଜ ଲୁଟ୍ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ନିଶ୍ଚିନ୍ତପୁର ଗ୍ରାମର ପାଞ୍ଚଟି ଘରୁ ଚୋରି ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଏହି ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ ଅମର୍ଦା ରୋଡ ଫାଣ୍ଡି ରହିଥିଲେ ମଧ୍ୟ ଲୁଟେରାମାନେ ବେଫିକର ହୋଇ ଲୁଟତରାଜ ଚଳାଇଛନ୍ତି। ତେଣୁ ପୋଲିସ ପକ୍ଷରୁ ନାଇଟ୍ ପେଟ୍ରୋଲିଂ ପାଇଁ ଦାବି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ନିଶ୍ଚିନ୍ତପୁର ଛକରେ ଚୋରା ମଦ, ଗଞ୍ଜେଇ, ଅଫିମ, ବ୍ରାଉନ ସୁଗାର କାରବାର ହେଉଥିବାରୁ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ନାଁ କୁହନ୍ତୁ।
ମୋ ନାଁ ଅହଲ୍ୟା ବେହେରା।
ଘର?
ଘର ନିଶ୍ଚିନ୍ତପୁର।
କ'ଣ ଚୋରି ହେଇଛି କହୁଥିଲେ, କୁହନ୍ତୁ ନା।
ଆଜ୍ଞା, ମୁଁ ଶୋଇଯାଇଥିଲି। ଉଠିଲା ବେଳକୁ ଦେଖିଲା ବେଳକୁ ମୋବାଇଲ ପାଖରେ ନାହିଁ। ଆଉ ମେସିନ୍ ସହ ମୁଁ ସିଲେଇ କାମ କରେ, ମେସିନ୍ ସହ ସବୁ ବାହାରେ ସବୁ ଢାଳା ହେଇଛି। ଆସି ଦେଖିଲା ବେଳକୁ ମେସିନ୍ ସହ ସବୁ ଢାଳା ହେଇଛି। ପଇସା କିଛି ଥିଲା, 15-20 ହଜାର ଟଙ୍କା ଥିଲା, 15-20 ହଜାର ଟଙ୍କା ମଧ୍ୟ ନାହିଁ। ମୁଁ ବହୁତ ଗରିବ ଆଜ୍ଞା। ମୁଁ ବହୁତ ଏବେ ଗୋଟେ ଘର କରିଛି। ମୋ ଶ୍ୱଶୁର ହେଉଛନ୍ତି ପାରାଲିସ୍। ମୁଁ ସେଥିରେ ମୋ ଦୋକାନରେ ଆମେ ସବୁ ଚଳେ। ସେଇ ରାସନ ସଉଦାରେ ଯାହା ଆମର ଆସେ, ସେଥିରେ ଆମେ ଚଳେ। ମୁଁ ମେସିନ୍ ମାଡ଼େ, ମଧ୍ୟ ସିଲେଇ କରେ। ମୋ ସ୍ୱାମୀ ହାଟ ଯାଆନ୍ତି। ଆମେ ଏଇଥିରେ ଆମେ ଭରଣ ପୋଷଣ କରୁ। ମୋର ଅନୁରୋଧ, ମୋର ଯେତିକି କ୍ଷତି ହେଇଛି, ମୋର ସେତିକି ପୂରଣ କରନ୍ତୁ।
ଟିକେ ନାଁ କୁହନ୍ତୁ।
ମୁଁ ଅରୁଣ କୁମାର ଦାସ।
ଘର?
ଘର ହେଉଛି ଆମ ନିଶ୍ଚିନ୍ତପୁର।
କ'ଣ ଘଟଣା ହେଇଛି କୁହନ୍ତୁ ନା।
ଘଟଣା ସାର୍, ଗତ ରାତିରେ ଆମ ଗାଁର ପାଞ୍ଚ ଘରୁ ଚୋରି ହେଇଛି। ଆଉ ଏଇ ଯେଉଁ ପାଞ୍ଚ ଘରୁ ଚୋରି ହେଇଛି, ବହୁତ ଖଟିକିଆ ଲୋକ ଆଜ୍ଞା। ଏ ବହୁତ ପରିଶ୍ରମ କରନ୍ତି ଆଉ ମାନେ ତାଙ୍କର ଚଳଣି ବହୁତ, ଆର୍ଥିକ ପରିସ୍ଥିତି ବହୁତ ଖରାପ। କିନ୍ତୁ ତାଙ୍କ ଘରୁ ସବୁ ଜିନିଷ ଯାଇଛି, ଆମକୁ ବି ଦୁଃଖ ଲାଗୁଛି। ଆଉ ଯାହାଙ୍କ ଯାହାଙ୍କ ସବୁ ଘରୁ ଯାଇଛି, ସେମାନେ ତ ନିଶ୍ଚିତ ଆଜି ଥାନାରେ କମ୍ପ୍ଲେନ୍ ବି ଦେଇଛନ୍ତି। ଆଉ ତାଙ୍କର ଜଣକ ଜଣକ ନାଁ ବି ଆପଣମାନଙ୍କୁ କହିଦେଉଛି। ଆଉ ଆମର ଅରବିନ୍ଦ ଦାସ, ଆଉ ଚନ୍ଦନ ଦାସ, ଆଲୋକ ପରିଡ଼ା, ସୁଜିତ ବେହେରା ଏବଂ ମନୋଜ ସାମଲ। ଏ ପାଞ୍ଚ ଘରୁ ସାଇକଲ, ସୁନା ଗହଣା, ଟଙ୍କା ଏବଂ ଆସବାବ ଜିନିଷ ସବୁ, ଅନେକ ଦାମୀ ଦାମୀ ଜିନିଷ ସବୁ ଚୋରି ହେଇଛି। ପ୍ରାୟ ପାଖାପାଖି ମୋତେ ଜଣାପଡ଼ୁଛି ଯେ 4-5 ଲକ୍ଷ ଟଙ୍କାର ଜିନିଷ ହେବ। ଆଉ ଏସବୁ କଥା ଆମକୁ ବହୁତ ଦୁଃଖ ଲାଗୁଛି। ଆମ ଗାଁରେ କେବେ ବି ଏସବୁ ଘଟଣା ହେଇନଥିଲା। କିନ୍ତୁ ୟା ପାଇଁ ନିଶ୍ଚିତ ମୁଁ ପୁଲିସ ପ୍ରଶାସନକୁ କହିବି ବା ଆମର ଯେଉଁମାନେ ଏ କାର୍ଯ୍ୟକ୍ରମର ସବୁ ଲୋକମାନଙ୍କୁ ସହଯୋଗ କରୁଛନ୍ତି, କେମିତି ଏଇ ଲୋକମାନେ ସବୁ ଜିନିଷ ପ୍ରାପ୍ତ କରିପାରିବେ ବା କେମିତି ଏ ଘଟଣା ଆଉ ଆମ ଗାଁରେ ନ ହଉ, ତା ପାଇଁ ମୁଁ ଦାବି କରୁଛି।
କ'ଣ କହୁଥିଲେ, ଗୋଟେ ନିଶା ସ୍ଥଳୀ ହେଉଛି?
ହଁ ସାର୍, ଆମ ଯେଉଁ ନିଶ୍ଚିନ୍ତପୁର ଗ୍ରାମର NH ପାଖରେ ଆମେ ଦେଖୁଛୁ, ଏ ଖାଲି ଆମ ଗାଁରେ ଆପଣ ଯାହାକୁ ବି ପଚାରିବେ, ନିରପେକ୍ଷ ତଦନ୍ତ ସାର୍ କରନ୍ତୁ, ଦେଖିବେ ଆମ ଗାଁ ଛକରୁ ପ୍ରାୟ ଇଏ 10-15 କିଲୋମିଟର ଦୂରରୁ ଲୋକମାନେ ଆସିକି ଜମାଟ ହେଉଛନ୍ତି। ଆଉ ଏଠି ପ୍ରାୟ ଆମେ ଅନେକ ଥର କହିଛୁ, କିନ୍ତୁ ଆମ କଥା କେହି ମାନୁନାହାନ୍ତି। ତେଣୁ ପ୍ରଶାସନ ଦେଖୁଛି, ଦେଖିକି ମଧ୍ୟ ନିରବତା ସାଜିଛି। ତେଣୁ ମୁଁ ନିଶ୍ଚିତ ରିକ୍ୱେଷ୍ଟ କରୁଛି, ମୁଁ ହାତ ଯୋଡ଼ିକି କହୁଛି ଯେ ନିଶ୍ଚିତ ଯେମିତି ଏହାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ ଆଉ ଆମ ଗାଁକୁ ନିଶ୍ଚିତ ପୁଲିସ ପ୍ରୋଟେକ୍ସନ ଦିଅନ୍ତୁ।
ଟିକେ ନାଁ କୁହନ୍ତୁ।
ରଶ୍ମିତା ପରିଡ଼ା।
ଘର?
ନିଶ୍ଚିନ୍ତପୁର।
କ'ଣ ହେଇଛି ଘଟଣା କୁହନ୍ତୁ ନା।
କାଲି ରାତିରେ ଆମେ ଖାଇ ଖୁଆକି ଶୋଇଲେ। ରାତି 10ଟା 11ଟା ଟାଇମ୍ରେ ଶୋଇଥିବା ସମୟରେ ରାତିର କାଲି ଘର ଚାବି ଦେଇକି ଶୋଇଥିଲେ। ଚାବି ଦେଇକି ସବୁ ଲାଇଟ୍ ବନ୍ଦ କରିକି ଶୋଇଥିଲେ। ଯଦି ଶୋଇବା ସକାଶେ ଆମେ ରାତିରେ କାଲି କେହି ବାହାରକୁ ଉଠି ନାହିଁ। ସେ ରାତି ପାହି ଉଠିବାକୁ ଆମ ଘର ଜିନିଷ ନାହିଁ। ବାକ୍ସ ଥିଲା, ବାକ୍ସ ଭିତରେ କଣସା ଜିନିଷ ଥିଲା, ପଇସା ଥିଲା, ଗହଣା ଥିଲା, ଏମିତିକି ଜିନିଷ ଥିଲା। ସବୁ ଜିନିଷ ରାତି ପାଇଲାକୁ ନାହିଁ। ଆମେ ଶୋଇକି ଉଠିକି ଦେଖିଲା ବେଳକୁ ଆମ ଘର ଜିନିଷ ନାହିଁ। ଆଉ ଶାଶୁ ବାହାରେ ଶୋଇଥିଲେ, ଘରେ ଆମେ ସମସ୍ତେ ଶୋଇଥିଲେ। ଚାବି ଭାଙ୍ଗି ଦିଆଯାଇଛି, ଚାବି ନେଇକି ବାହାରେ ପଡ଼ିଛି। ଆଉ ଲୁଗା ମେଲା ହେଇଛି ଗ୍ରିଲ ଆଗରେ, ଚୋରମାନେ ପଶିଛନ୍ତି। ଏଇ ବିସ୍କୁଟ ଡବା, ଖାଇବା ଜିନିଷ ସବୁ ବାହାରେ ଆଣିକି ଫୋପାଡ଼ି ଦେଇଛନ୍ତି।
କେତେ ଟଙ୍କା ପାଖାପାଖି? ପଇସା କେତେ ଟଙ୍କା ନେଇଛନ୍ତି?
5-10 ହଜାର ଟଙ୍କା ନେଇଛନ୍ତି।
ଆଉ ଆମର କହୁଥିଲେ ବାସନ କୁସନ?
ହଁ, କଣସା ଜିନିଷ, ଥାଳି, ଗ୍ଲାସ, ତାଟିଆ, ବେଲା, ଏରକମ କଂସା ଜିନିଷ ସବୁ ଥିଲା।
ଦାବି କ'ଣ କରିବେ?
ଆମର ଯେଉଁ ଜିନିଷ ଯାଇଛି, ଆମର ସେ ଜିନିଷ ଫେରିବା ଦରକାର।
ଟିକେ ନାଁ କୁହନ୍ତୁ।
ଶ୍ରାବଣୀ ଦାସ।
ଘର?
ଘର ନିଶ୍ଚିନ୍ତପୁର।
କ'ଣ ଚୋରି ହେଇଛି ଆପଣ କହୁଥିଲେ କୁହନ୍ତୁ?
ଘରର ଦୁଆର ମୁହଁ ପାଖରେ ଇଟା କାନ୍ଥକୁ ଭାଙ୍ଗିକି ପକେଇକି ଭିତରକୁ ପଶିଛନ୍ତି। ଦୋକାନ ଘରୁ ଯେତିକ ଟଙ୍କା ପଇସା ଥିଲା, ଜିନିଷପତ୍ର ଥିଲା, ତାକୁ ନେଇଛନ୍ତି। ଆଉ ଆମର ଲୁଗା ଦୋକାନ ଯେଉଁ ଥିଲା, ବାକ୍ସ ଭାଙ୍ଗିକି ତା ଭିତରୁ ସବୁ ଖୋଲିକି ଲୁଗା ବି ସବୁ ନେଇଛନ୍ତି। ତାପରେ ମୋ ସ୍ୱାମୀଙ୍କ ମଥା ପାଖରୁ ଆମ ଛୁଆର ପର୍ସ, ଘର ଭିତରେ ପଶିକି ମୋ ଛୁଆ ମୁଣ୍ଡ ପାଖରୁ ମୋବାଇଲ ଏବଂ ଗଡରେଜ ଖୋଲିକି ମୋର ଗହଣା ପତ୍ର ମଧ୍ୟ ନେଇକି ଯାଇଛନ୍ତି। ସବୁ ଦାମୀ ଦାମୀ ଜିନିଷ ଥିଲା, ବାହାରେ ବି ମଧ୍ୟ ଫ୍ରିଜ ଉପରେ ବି ଜିନିଷ ଥିଲା, ତାକୁ ବି ନେଇକି ଯାଇଛନ୍ତି। ଘର ଦୋକାନରୁ ଖାଇବା ଜିନିଷ, ସଫଲ, ବିସ୍କୁଟ, ସବୁ ଜିନିଷ ସବୁ ଖାଇକି ସବୁ ବାହାରେ ବି ପକେଇଛନ୍ତି।
ଦାବି କ'ଣ କରିବେ?
ଦାବି ଏଇଥି କରୁଛି ଯେ ପୋଲିସ ପ୍ରଶାସନକୁ ଆମେ ଜଣାଉଛୁ ଏଠି ଯେ ଗାଁଟାକୁ ଆମେ ଅସୁରକ୍ଷିତ ବୋଲି ମନେ କରୁଛୁ। ଏଠି ଆମେ ସୁରକ୍ଷିତ ନ, ଘରେ ଯଦି ଆମେ ସୁରକ୍ଷିତ ନ ରହିପାରୁଛୁ, ଏଠି ପୋଲିସ ଥାନା ଫାନା ସବୁ ରହିକି କଣ ଲାଭ, କଣ କରୁଛନ୍ତି ସେମାନେ?
ଆପଣଙ୍କ ଘରଠାରୁ ଫାଣ୍ଡି ହେଉଛି ମାତ୍ର 1.5 କିଲୋମିଟର, 2 କିଲୋମିଟର।
ଆଜ୍ଞା।
ତା ଭିତରେ ବି ଚୋରି ହେଇପାରୁଛି।
ହଁ, ସେଇ କଥା ତ ଆମେ କହୁଛୁ ଯେ ଏତିକ ପାଖରୁ ଯଦି ଚୋରି ହେଇପାରୁଛି, ତାହେଲେ ଆହୁରି ବି ଆଗକୁ ଆହୁରି କଣ ନ ହେଇପାରିବ? ଆମେ ତ ଘର ଛୁଆ ପିଲା ସମସ୍ତ ସବୁବେଳେ ଆମେ ରହିକି ରହୁଛୁ ଗାଁ ଭିତରେ, ତାହେଲେ କେମିତି ଆମେ ନିଜକୁ ସୁରକ୍ଷିତ ମନେ କରିବୁ?
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।